ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ସାଧୁ ମହାତ୍ମା ରହିଥିଲେ। ସେଇ ସାଧୁ ମହାତ୍ମା ପ୍ରାୟତଃ ସିଦ୍ଧି ହାସଲ କରିଥିଲେ। ଜଣେ ଯୁବକ ତାଙ୍କ ନିକଟକୁ ସଦାବେଳେ ଗମନ କରନ୍ତି। ନିଜର ଦୁଃଖ ଦୁର୍ଦ୍ଦଶା ବିଷୟରେ ସଦାବେଳେ ସେଇ ମୁନିଙ୍କୁ, ସେଇ ମହାତ୍ମାକୁ କହୁଥିଲେ। ମୁନି କୃପା କଲେ, କହିଲେ, ଠିକ୍ ଅଛି, ତୁମର ଦୁଃଖ ନିଶ୍ଚିତ ଭାବରେ ମୋଚନ ହେବ, କିନ୍ତୁ ଗୋଟିଏ ସର୍ତ୍ତ ରହିଛି। ତୁମେ ଯାହା ମାଗିବ ତୁମର ପଡ଼ୋଶୀମାନେ ଦୁଇ ଗୁଣା ହାସଲ କରିବେ। ତାପରେ ସେ ଯୁବକଟି ଖୁସି ହୋଇଗଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପ୍ରଥମେ ମାଗିଲେ, ମୋର ଏହି କୁଡ଼ିଆ ଘର ପରିବର୍ତ୍ତେ କୋଠା ଘର ହେଉ, ମାଗିଲେ ନା। ଯେତେବେଳେ ତାଙ୍କର ଏକ ତାଲା ବିଶିଷ୍ଟ କୋଠା ଘର ହେଲା, ପଡ଼ୋଶୀମାନଙ୍କର କ'ଣ ଘଟିବ? ଦୁଇ ତାଲା ହୋଇଗଲା। ତାପରେ ସିଏ ମାଗିଲେ, କ'ଣ ମାଗିଲେ? ମୋତେ 1 ଲକ୍ଷ ଟଙ୍କା ମିଳୁ। ଯେତେବେଳେ ଲକ୍ଷେ ଟଙ୍କା ମାଗିବେ କିମ୍ବା ମୋତେ ସୁନାହାର ମିଳୁ, ତାଙ୍କର ପଡ଼ୋଶୀମାନେ କେତେ ପାଇବେ? ଦୁଇ ଗୁଣା ପାଇବେ। ଯେତେବେଳେ ଦୁଇ ଗୁଣା ପାଇଗଲେ, ଏହି ବ୍ୟକ୍ତିର ଏକ ତାଲା ବିଶିଷ୍ଟ କୋଠାଘର ପଡ଼ୋଶୀମାନଙ୍କର ଦୁଇ ତାଲା ହୋଇଗଲା। ଏହି ବ୍ୟକ୍ତିର ଗୋଟିଏ ସୁନା ମିଳିଲା, ପଡ଼ୋଶୀମାନେ ଦୁଇ ଦୁଇଟି ସୁନା ପାଇଲେ। ଯାହାଫଳରେ ତାଙ୍କର ମନ ଅତୀବ ଦୁଃଖ ହୋଇଗଲା। ଆରେ, ମୋର କ'ଣ ଲାଭ ରହିଲା? ମୁଁ ଏତେ କଷ୍ଟ କରୁଛି, ସାଧୁ ସଙ୍ଗ କଲି, ସାଧୁଙ୍କର କୃପାକୁ ହାସଲ କଲି, ସାଧୁ ମୋର ଦୁଃଖ ମୋଚନ କରିବା ପାଇଁ ଏଭଳି ବର ପ୍ରଦାନ କଲେ, କିନ୍ତୁ ପଡ଼ୋଶୀମାନେ ବସି ବସି ଲାଭ ପାଇଲେ, ଧନୀ ହୋଇଗଲେ, ଅତି ଆନନ୍ଦରେ ରହିଲେ। ଏଇସବୁ କଥା ଭାବି ଭାବି ମନ ଦୁଃଖରେ ସମୟ ଅତିବାହିତ କଲେ। ତାପରେ କ'ଣ କରିବେ? ଚିଲିକା କଙ୍କଡ଼ା ନା, ସ୍ୱାମୀ ପଛକେ ମୃତ୍ୟୁବରଣ କରନ୍ତୁ, ମୋର ସଉତୁଣୀ ବିଧବା ହେବା ଦରକାର, ଶଙ୍ଖା ସିନ୍ଦୁର ଯେଭଳି ଭାବରେ ସେ ନ ପିନ୍ଧନ୍ତୁ, ଗାଉଁଲି ଏଇସବୁ କଥା ରହିଛି। ତାପରେ ଏତେ ମାତ୍ରାରେ ଈର୍ଷାରେ ବଶୀଭୂତ ହୋଇଗଲେ ଯେ ଚିନ୍ତନ କଲେ, ଆରେ ଯଦି ମୁଁ ମାଗିବି, କ'ଣ ମାଗିବି? ମୋର ଗୋଟିଏ ଆଖି, ଗୋଟିଏ ଚକ୍ଷୁ ନଷ୍ଟ ହୋଇଯାଉ, ତେବେ କ'ଣ ଘଟିବ? ମୋର ଚତୁଃପାର୍ଶ୍ୱରେ ପଡ଼ୋଶୀମାନେ ରହିଛନ୍ତି, ସେମାନଙ୍କର କ'ଣ ଘଟିବ? ଦୁଇଟି ଆଖି ନଷ୍ଟ ହୋଇଯିବ। ସେହା ହିଁ କଲେ। ସୁନ୍ଦର ଭାବରେ ମାଗିଲେ। କ'ଣ ମାଗିଲେ? ହେ ପରମାତ୍ମା, ମୋର ଗୋଟିଏ ଚକ୍ଷୁ ଏହି ସମୟରେ, ଏହି ମୁହୂର୍ତ୍ତରେ ନଷ୍ଟ ହୋଇଯାଉ। କ'ଣ ଘଟିଲା? ଗୋଟିଏ ଚକ୍ଷୁ ନଷ୍ଟ ହେବ। ଗୋଟିଏ ଚକ୍ଷୁ ଏହି ବ୍ୟକ୍ତିର ନଷ୍ଟ ହୋଇଗଲା। ତାପରେ କ'ଣ ଘଟିଲା? ଚତୁଃପାର୍ଶ୍ୱରେ ସମସ୍ତଙ୍କର ଦୁଇଟି ଚକ୍ଷୁ ନଷ୍ଟ ହୋଇଗଲା। ଅର୍ଥାତ୍ ଇଏ କଣା ହୋଇ ରହିଲେ, ଆଉ ସମସ୍ତେ ଅନ୍ଧ ହୋଇ ରହିଲେ। ବାସ୍ତବରେ ଚିନ୍ତନ କରନ୍ତୁ, ଆମ୍ଭେମାନେ କାହାରି ସୁଖ ଦେଖିପାରୁନା। କେହି ଯଦି ଆନନ୍ଦରେ ରହିଲେ, କେହି ଯଦି ଧନୀ ହୋଇଗଲା, କେହି ଯଦି ଉଚ୍ଚ ପଦବୀ ହାସଲ କଲା ନା, ଆମ୍ଭମାନଙ୍କର ଗତି କ'ଣ ହୁଏ? ଈର୍ଷା ହୁଏ, ଦ୍ୱେଷ ଭାବନା ରୁହେ। ଯେପରିକି ଏହି ବ୍ୟକ୍ତିର ଘଟିଲା। କ'ଣ କଲେ? ସାଇ ପଡ଼ିଶା ସମସ୍ତଙ୍କୁ ଅନ୍ଧ କରିଦେଲେ। ବାସ୍ତବରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସଂକୀର୍ଣ୍ଣ ଭାବନା ଦୂର କରନ୍ତୁ, ସତ୍ସଙ୍ଗ କରନ୍ତୁ, ଈଶ୍ୱରମୁଖୀ ହୁଅନ୍ତୁ, ସମସ୍ତଙ୍କର କଲ୍ୟାଣ ଚିନ୍ତନ କରନ୍ତୁ, ସମସ୍ତଙ୍କୁ ଉପକାର କରନ୍ତୁ, ଦାନ କରନ୍ତୁ। ଏହିସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମ୍ଭମାନଙ୍କର କଲ୍ୟାଣ ଘଟିବ, ଭଗବାନଙ୍କର କୃପା ମଧ୍ୟ ଆମ୍ଭେମାନେ ପାଇବୁ। ଜୟ ଜଗନ୍ନାଥ।